ଆରଟିଆଇରେ ତଥ୍ୟ ମାଗିବାରୁ ଆବେଦନକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ପ୍ରକାଶ୍ୟ ଦିବାଲୋକରେ କଲେ ମରଣାନ୍ତକ ଆକ୍ରମଣ। ଆକ୍ରମଣକାରୀ ସରକାରୀ ଦଳର ସଦସ୍ୟ ହୋଇଥିବାରୁ ନାଚାର ପୋଲିସ। ଇଚ୍ଛା ଥିଲେ ଗିରଫ କରିବାକୁ ଡରୁଛି ପୋଲିସ। ଦୁର୍ବୃତ୍ତଙ୍କ ପଛରେ ଅଛି ବାହୁବଳୀ ବିଧାୟକଙ୍କ ହାତ। ଅଶୋକ କୁମାର ଦାସ କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲ ବ୍ଲକର ସହଦେବପୁର ଗ୍ରାମର ବାସିନ୍ଦା। ଆରଟିଆଇରେ ତଥ୍ୟ ମାଗି ଦୁର୍ନୀତିର ପର୍ଦ୍ଦାଫାଶ କରନ୍ତି ଅଶୋକ। ହେରିଡିଟାରୀ ଟ୍ରଷ୍ଟି ଭାବେ ସ୍ଥାନୀୟ ଶ୍ରୀ ଶ୍ରୀ ବଳଦେବଜୀଉ ମଠରେ ନୀତିକର୍ମ କରନ୍ତି ଅଶୋକଙ୍କ ପରିବାର। ଏଣ୍ଡାଉମେଣ୍ଟ କମିଶନ ଅନୁମୋଦନ ନାମରେ ଗାଁର କିଛି ଖଳ ଲୋକ ମନ୍ଦିରରୁ ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ବିଧାୟକଙ୍କ ରହିଛି ପ୍ରଚ୍ଛନ୍ନ ସହାୟତା। ବେଆଇନ ଭାବେ ଏଣ୍ଡାଉମେଣ୍ଟ କମିଶନଙ୍କ ସ୍ୱୀକୃତି ନଥାଇ ପଞ୍ଜୀକରଣ ହୋଇଛି ଏକ ପରିଚାଳନା ଟ୍ରଷ୍ଟ ବୋର୍ଡ। ସେହି ଟ୍ରଷ୍ଟ ବୋର୍ଡ ନାଁରେ ଲୁଟିଛନ୍ତି ମଠର ଲକ୍ଷ ଲକ୍ଷ ସରକାରୀ ଟଙ୍କା। ଏହି ମଠ ନାମରେ ବିନା ଅନୁମୋଦନରେ ହୋଇଥିବା ଟ୍ରଷ୍ଟ ବୋର୍ଡର ପରିଚାଳନା, ଆୟବ୍ୟୟ ହିସାବ ସମ୍ପର୍କିତ ତଥ୍ୟ ଅଶୋକ ସୂଚନା ଅଧିକାର ଆଇନ ବଳରେ ଏଣ୍ଡାଉମେଣ୍ଟ କମିଶନଙ୍କୁ ମାଗିଥିଲେ ତଥ୍ୟ, କିନ୍ତୁ ମିଳିନଥିଲା ତଥ୍ୟ। ସେ ପ୍ରଥମ ଆପିଲେଟ୍ ଅଥରିଟିଙ୍କ ନିକଟରେ କରିଥିଲେ ଅପିଲ। ପ୍ରଥମ ଅପିଲ କର୍ତ୍ତୃପକ୍ଷ ଗତ ଅଗଷ୍ଟ 11 ତାରିଖରେ ଅପିଲର ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରିଥିଲେ। କିନ୍ତୁ 10 ତାରିଖରେ ଟ୍ରଷ୍ଟ ବୋର୍ଡର ସଦସ୍ୟମାନେ ଗୁଣ୍ଡା ଲଗାଇ ଅଶୋକକୁ ସ୍ଥାନୀୟ ବଜାରରେ ହାଣି ଦେଇଥିଲେ। ଏହା ପୂର୍ବରୁ ଅଶୋକକୁ ଆରଟିଆଇ ଆବେଦନ ପ୍ରତ୍ୟାହାର କରିବା ପାଇଁ ବାରମ୍ବାର ଧମକ ଦିଆଯାଇଥିଲା। ଧମକ ସମ୍ପର୍କରେ ଗତ 11 ତାରିଖରେ ସେ ନେମାଳ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ଥାନାଧିକାରୀ ଏପର୍ଯ୍ୟନ୍ତ ଗୋଡ଼ରେ ଗୋଡ଼ ପକାଇ ନୀରବରେ ବସିଛନ୍ତି। ତାଙ୍କୁ ଏଫଆଇଆର୍ କପି ଦେଇନାହାନ୍ତି କି କାହାରିକୁ ଆରେଷ୍ଟ କରିନାହାନ୍ତି। ଏମାନେ ସମସ୍ତେ ବିଜେଡି ଦଳର ଲୋକ। ସବୁ ଦୁର୍ବୃତ୍ତ ବିଧାୟକଙ୍କ ଘନିଷ୍ଠ ଲୋକ। ବିଜେଡିର ଦାଦାଗିରି ଆଗରେ ଓଡ଼ିଶା ପୋଲିସ ନିଷ୍ପ୍ରଭ। ନିଶା ପ୍ରଶାସନ ସାଧାରଣ ଲୋକଙ୍କୁ ଏବେ କେବଳ ଭଗବାନ ସାହା। Bureau report, News 13 Odisha.